ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ତମେ ସମସ୍ତେ ଭଲ ଥିବେ? ଆଉ ତୁମେ ସବୁ ଜାଣିଥିବ, ସମସ୍ତେ ଜାଣିଛନ୍ତି କଥାଟା କି ପ୍ରେମ କଲେ ଚୁତିଆ କଟେ। କିନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ ମାଣ୍ଡୁ ଦରକାର। ନର୍ମାଲ୍ ଝିଅମାନେ କ'ଣ ଗୋଟେ ବୟଫ୍ରେଣ୍ଡ ଖୋଜିବା ପୂର୍ବରୁ ପୁରା ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିଦେବେ, ତା ବାପା କ'ଣ କରେ, ତା ମାଆ କ'ଣ କରେ, ସେ ଟୋକା କେମିତି, ମଦ ପିଏ ନା ନାହିଁ, ଭଲ ପିଲା ନା ନାହିଁ, ସବୁ ଜିନିଷ ଦେଖିଦେବେ। କିନ୍ତୁ ପୁଅମାନଙ୍କୁ ଏତେ କିଛି ଦରକାର ନାହିଁ। ଗୋଟେ ଝିଅ ତାଙ୍କୁ ହେଲେ ସେ ଭଗବାନ ମାନେ ପ୍ରସାଦ ଭଳିଆ ସେ ପାଇଯିବେ। ମାନେ ଗୋଟେ ଗୋଟେ ସ୍ମାଇଲ୍ରେ, ଝିଅଙ୍କର ଗୋଟେ ଗୋଟେ ସ୍ମାଇଲ୍ରେ ନା ଟୋକା ଫିଦା। ଥରେ କ'ଣ ହେଇଛି ନା, ମୋ ସାଙ୍ଗର ମୋର ଥରେ ଏମିତି ଠିଆ ହେଇଛୁ ଛକରେ, ଗୋଟେ ଖଟି ହେଉଥିଲା, ଠିଆ ହେଇଛୁ, ଗୋଟେ ଝିଅ ଗଲା ଆଉ ସାଙ୍ଗକୁ ଦେଖି ହସି ଦେଇ ଗଲା। ଆଉ ମାନେ ବିଶ୍ୱାସ କରିବେନି, ଏ ଟୋକା ଏଡ଼େ ହିଷ୍ଟ୍ରିଆ, ସେ ଝିଅକୁ ଦେଖି କହୁଛି, "ऐसे ना मुझे तुम देखो, ଇମାଜିନ୍ करके हिला दूंगा।"
बड़ा हरामी हो बेटा।
ମାନେ ଛାଡ଼, ଟୋକାଟା ଯାହା ଗଲା ଗଲା, ସେ କଥା ତ ଗଲା, କିନ୍ତୁ ଏଇ ଡାଇଲଗ୍ରେ ଝିଅ ପଟିଗଲା। ମାନେ ମୁଁ ଜାଣିପାରୁନି ଝିଅମାନେ ସବୁ କ'ଣ ଦେଖିକି ପଟନ୍ତି। ତମେ ଦେଖିବ, ଗୋଟେ କାଳିଆ ଗେଣ୍ଡା ମୋଟାକୁ ଗୋଟେ ସୁନ୍ଦର ଝିଅ ଭଲ ପାଉଥିବ, ଆଉ ଗୋଟେ ପତଳି ଧେଡ଼ି ମାନେ ମାଙ୍କେଡ଼ି ଝିଅକୁ ଗୋଟେ ସୁନ୍ଦର ଟୋକା ଭଲ ପାଉଥିବ। ମାନେ ଲଜିକ୍ କିଛି ମୁଁ ବୁଝିପାରେନି ସେ କେମିତି କ'ଣ ପ୍ରେମ ହୁଏ। ତ ଛାଡ଼, କେମିତି କ'ଣ କରିକି ଗୋଟେ ରିଲେସନସିପ୍ ଷ୍ଟାର୍ଟ ହୁଏ। ରିଲେସନସିପ୍ ଷ୍ଟାର୍ଟ ହେଲା ମାନେ ଚାଲିବ ରାଣ୍ଡି ପାଲା। ମାନେ ଆମ ଘରେ ଛୁଆବେଳୁ ଆମକୁ 22 ବର୍ଷ ବାପା ମା ପାଳିଲେଣି, ସିଏ ତାଙ୍କୁ ଷ୍ଟ୍ରିକ୍ଟ କରିନଥିବେ ନା, ମାଣ୍ଡୁ 2 ଦିନ ତୁମ ସାଙ୍ଗେ ରହିବ, ତାପରେ ତା ରୁଲ୍ ଚଲେଇବା ଷ୍ଟାର୍ଟ କରିବ। କୁଆଡ଼େ ଗଲ, କାହିଁ ଗଲ, ତା ସାଙ୍ଗେ କାହିଁ ବୁଲିଲ, ସେ ଟୋକା କିଏ, ସେ ଝିଅ କିଏ?
ମୁଁ କହିବିନି, ତୁ କଣଟେ କରିବୁ।
ଇନଷ୍ଟାଗ୍ରାମ ଫେସବୁକ୍ ଆଇଡ଼ି ଦିଅ। କ'ଣ କିଏ ରେ ତୁ କହିଲୁ? ମାନେ ବାପା ମା ଆଜି ପର୍ଯ୍ୟନ୍ତ ମୋତେ କହିନାହାନ୍ତି, ତୋ କଥା ଶୁଣି ମୁଁ ରହିବି? ତ ଏଇ ଗୋଟେ ନର୍ମାଲ୍ ପ୍ରୋବ୍ଲେମ୍, ଏଇଟା ସବୁ ବୟଫ୍ରେଣ୍ଡମାନଙ୍କ ସାଙ୍ଗେ ହୁଏ। ଏମିତି ବହୁତ ଭେରାଇଟିର ଗାର୍ଲଫ୍ରେଣ୍ଡ ଅଛନ୍ତି, ବହୁତ ଭେରାଇଟିର। ତ ମୁଁ ବି ଏ ଭିଡ଼ିଓରେ ଯେତିକି ପାଇବି କହିବି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବ, ନ ଦେଖି ଜଜ୍ କରିବନି, ଆଉ ବହୁତ ମଜା ଲାଗିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରିବ ସାଙ୍ଗମାନଙ୍କ ସାଙ୍ଗରେ, ଗାର୍ଲଫ୍ରେଣ୍ଡ ସାଙ୍ଗରେ, ବୟଫ୍ରେଣ୍ଡ ସାଙ୍ଗରେ ସେୟାର କରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ
ତମେ ଜାଣିଥିବ କେତେଟା ଜିନିଷର ଭେରାଇଟି ଥାଏ, ମାନେ strawberry flavour, chocolate flavour, pineapple flavour, ମାନେ ଆଇସ୍କ୍ରିମ୍ କଥା କହୁଛି ହେଲା, ଆଉ କିଛି ଭାବିବନି, ନହେଲେ ଖରାପ ପିଲାଟା ନା ସବୁ କ'ଣ କ'ଣ ଭାବିଦେବ। ସେମିତି ମାଣ୍ଡୁମାନଙ୍କ ବି ଭେରାଇଟି ଥାଏ। କେତେ ମାଣ୍ଡୁ ଥିବେ ଦେଖିବ ବହୁତ ପୋଜେସିଭ୍। ମୁଁ ଗୋଟେ ମାଣ୍ଡୁ ଥିଲା, ମୋତେ କହିଲା, "You are my property." ଏବେ ପ୍ରପର୍ଟି କ'ଣ? ରେଜିଷ୍ଟ୍ରେସନ୍ କରିଥିଲୁ? କେତେ ଟଙ୍କାରେ ମୋତେ କିଣିଛୁ କହିଲୁ? ମାନେ ମୋ ବାପା ମା ମୋତେ ଜନ୍ମ କରି ଆଜି ପର୍ଯ୍ୟନ୍ତ କହିନାହାନ୍ତି ଯେ ମୁଁ ତାଙ୍କ ପ୍ରପର୍ଟି ବୋଲି। ତ ସେମାନେ ଦେଖିବ କେତେ ଝିଅ ଥିବେ, ସେମାନେ ବୟଫ୍ରେଣ୍ଡକୁ ପୁରା ପୋଜେସିଭନେସ୍ ଦେଖିକି ପୁରା ଅଣ୍ଡର ରଖିଥିବେ, କିନ୍ତୁ ନିଜେ ହଜାର ହଜାର ଟୋକାଙ୍କୁ ଭାଇ କରି ତାଙ୍କ ସାଙ୍ଗେ ବୁଲୁଥିବେ। ମାନେ ତାଙ୍କର ଦେଖିବ ଶହ ଶହ ଭାଇ, ସେ ଯେଉଁ ଟୋକାକୁ ଦେଖିବେ ତା ସାଙ୍ଗେ ଭାଇ କରି ତା ସାଙ୍ଗେ ବୁଲି ସେଲ୍ଫି ଫେଲ୍ଫି ନେବେ। କିନ୍ତୁ ଯଦି ତାଙ୍କ ବୟଫ୍ରେଣ୍ଡ ଗୋଟେ ଝିଅ ସାଙ୍ଗେ ନୁହଁ, ବାଇଚାନ୍ସ ଗୋଟେ ଫଟୋ ଉଠେଇ ସେଲ୍ଫି ପୋଷ୍ଟ କରିଦେଲା, ତା ତଣ୍ଟି ଚିପିଦେବେ। ମାନେ ପଚାରିବେନି ସେ ଝିଅ କିଏ, ସିଧା କହିବେ, କେତେ ଦିନ ତା ସାଙ୍ଗେ ଚାଲିଛି, ମୁଁ ଜାଣିଛି, ତା ସାଙ୍ଗେ ଖେଳ କରୁଛ ବୋଲି ମୋତେ ଧୋକା ଦେଉଛ।
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें, मैं इस दुनिया से छुट्टी चाहता हूं अब।
ଆଚ୍ଛା, ତମ ଯଦି ଏତେ ଡାଉଟ୍, ନିଜେ ତ ଭାଇ କରି ବୁଲିଲା ବେଳକୁ ତମେ ଭାବୁନ ଗୋଟେ ବୟଫ୍ରେଣ୍ଡ ଯଦି ବାଇଚାନ୍ସ ଗୋଟେ ଝିଅ ସାଙ୍ଗେ ଟିକେ ନା ଫଟୋ ଉଠେଇଦେଲା, ତାହେଲେ ସେ ଖରାପ ହେଇଗଲା? ଆଉ ତମେ କଲେ ଲୀଳା, ଆମେ କଲେ କିଳା। ତ ଦେଖିବ ସବୁ ଝିଅମାନେ ଭାବନ୍ତି ସେମାନେ ଯଦି ବୟଫ୍ରେଣ୍ଡକୁ ଷ୍ଟ୍ରିକ୍ଟ ରଖିଲେ, ସେମାନେ ଯଦି ବୟଫ୍ରେଣ୍ଡ ଉପରେ ଡାଉଟ୍ କଲେ, ସେଇଟା ତାଙ୍କର କେୟାର, ସେଇଟା ହେଉଛି ପୋଜେସିଭନେସ୍, ସେଇଟା ତାଙ୍କୁ ଭଲ ପାଇବା। କିନ୍ତୁ ଯଦି ବୟଫ୍ରେଣ୍ଡ ଗୋଟେ ଗାର୍ଲଫ୍ରେଣ୍ଡ ଉପରେ ଡାଉଟ୍ କରିବ ନା, ଆମେ ହେଉଛୁ ଓଲ୍ଡ ମାଇଣ୍ଡେଡ଼, ଆମେ ଜାଣିଶୁଣି ଡାଉଟ୍ କରୁଛୁ, କେମିତି ଝଗଡ଼ା ହେବ, ଆମେ ବ୍ରେକଅପ୍ କରିବୁ। ଆଉ କ'ଣ କହିବ? ଆଉ ଝିଅମାନଙ୍କର ଏତେ ଭାଇ କେଉଁଠୁ ଆସେ ମୁଁ ଜାଣିନି। ଆଉ ତୁମେ ଜାଣିଥିବ, ଯେଉଁ ଟୋକା ସବୁ ଝିଅଙ୍କର ଭାଇ ହେଇଥିବ ନା, ସେ କେଡ଼େ ମାଘିଆ। ତୁମେ ଦେଖିଥିବ କେତେ ଟୋକା ଥିବେ, ସେ ଶଳା କଲେଜରେ ସ୍କୁଲରେ ସବୁ ଝିଅଙ୍କର ଭାଇ, କିନ୍ତୁ ଭାଇ ହେଇକି ସେ ଝିଅ ସାଙ୍ଗରେ ଏତେ ଘଷି ଘାସି ହେଉଥିବେ, ତାଙ୍କ ବୟଫ୍ରେଣ୍ଡ ବି ତା ସାଙ୍ଗେ ଘଷି ହେଉନଥିବ। ତ ଛାଡ଼, ଆଉ କ'ଣ କହିବୁ? ସିଧା କଥାରେ କହିବାକୁ ଗଲେ ଗାର୍ଲଫ୍ରେଣ୍ଡ ଯାହା କରିବ ଠିକ୍, ଆମେ ଯାହା କରିବୁ ଭୁଲ। ଧର ମୋର ମାଣ୍ଡୁର ଝଗଡ଼ା ହେଲା, ମାଣ୍ଡୁ ତ ନାହିଁ, ଇମାଜିନ୍ କରିଦିଅ ଗୋଟେ ମାଣ୍ଡୁ ଅଛି, ତାର ମୋ ଝଗଡ଼ା ହେଉଛି। ମାନେ ଝଗଡ଼ା ଯଦି ହେଲା, ତାହେଲେ ଦେଖିବ ଗାର୍ଲଫ୍ରେଣ୍ଡ ସବୁବେଳେ ବୟଫ୍ରେଣ୍ଡ ଦୋଷ ଦେବ। ମାନେ ଯାହା ହଉ, ଦୋଷ ଯାହାର ଥାଉ, ଭୁଲ ସବୁବେଳେ ମୋର। ମାନେ ସେମାନେ ଏମିତି ବ୍ଲେମ୍ କରିବେ, ତୁମକୁ ଲାଗିବ ମାନେ ଗାର୍ଲଫ୍ରେଣ୍ଡ ହେଉଛି ସତୀ ସାବିତ୍ରୀ ଆଉ ତୁମେ ଦୁନିଆ ସବୁଠୁ ପାପୀ ମଣିଷ। ତୁମ ପାଇଁ ଗୋଟେ ଟେବୁଲ୍ ବନେଇ ଆଣିଛି, ଇଞ୍ଜିନିୟରିଂ ଛୁଆ ନା, ପ୍ରେଜେଣ୍ଟେସନ୍ ସ୍କିଲ୍ ମୋର ବହୁତ। ଏ ଟେବୁଲ୍ଟା ଦେଖ ହେଲା, ଇଏ ହେଉଛି ମୁଁ, ଇଏ ହେଉଛି ମାଣ୍ଡୁ, ରେଜଲ୍ଟ ଫଳାଫଳ। ଧର ଝଗଡ଼ା କାହିଁ ହୁଏ? ଜଣଙ୍କର ଭୁଲ ଥାଏ କି ଦୁଇ ଜଣ ଭୁଲ ଥାଏ। ତ ଗୋଟେ ଟେବୁଲ୍ ବନେଇକି ଆଣିଛି, ତୁମମାନେ ପୁରା ଡିଟେଲ୍ସ ବୁଝିବ ହେଲା। ଧର ଦୁଇ ଜଣଙ୍କ ଝଗଡ଼ା ହେଲା, ଭୁଲ ହେଉଛି ମୋର, ମାଣ୍ଡୁ ଠିକ୍, ତାହେଲେ ତ ଅବଭିୟସଲି ମାଣ୍ଡୁ ଠିକ୍, ଦେଖିପାରୁଛ ତ? ଆଉ ମୋ ଭୁଲ ସିଏ ଠିକ୍ ମାନେ ଅବଭିୟସଲି ସିଏ ଠିକ୍। ଆଉ ଧର ଝଗଡ଼ା ହେଲା, ମୁଁ ଠିକ୍ ଆଉ ସେ ଭୁଲ, ମାନେ ଭୁଲ ତାର ଠିକ୍ ମୋର, ତାହେଲେ ବି ସେ ଠିକ୍। କିଛି ଫରକ ପଡ଼େନି, ମୁଁ ଭୁଲ ଠିକ୍, ମୁଁ ହେଉଛି ଭୁଲ। ଆଉ ଧର ଆମେ ଦୁଇ ଜଣ ଠିକ୍, ମାନେ ଗୋଟେ ରିଜନ୍କୁ ନେଇ ଝଗଡ଼ା ହେଇଛି ଯେଉଁଥିରେ ଦୁଇ ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ମାନେ ପୁରା ଠିକ୍ ଅଛି, ତାହେଲେ ବି ସେ ଠିକ୍, ମୋ କଥାରେ କିଛି ଭ୍ୟାଲ୍ୟୁ ନାହିଁ। ଆଉ ଯଦି ଦୁଇ ଜଣଙ୍କ ଭୁଲ, ତାହେଲେ ଭୁଲ ମୋର। ମାନେ ସିଧା କଥା କହିବାକୁ ଗଲେ ମୁଁ ହେଉଛି ଦୁନିଆ ସବୁଠୁ ପାପୀ ମଣିଷ ଆଉ ସେ ହେଉଛି ସତୀ ସାବିତ୍ରୀ। ଏଇଟା ମୋର ନୁହଁ, ଏଇଟା ସବୁ ବୟଫ୍ରେଣ୍ଡମାନଙ୍କ ସିଚୁଏସନ୍। ତା ଛଡ଼ା ଆଉ କେତେ କାଟେଗୋରୀର ଝିଅ ଅଛନ୍ତି ଯେଉଁମାନେ ନିଜକୁ ବହୁତ ଧନୀ ବୋଲି ଶୋ କରିବେ।
ମାନେ ଏମିତି ସେ କହିବେ, ମାନେ ସିଏ ଅମ୍ବାନୀ ଝିଅ। ମୋର ଗାର୍ଲଫ୍ରେଣ୍ଡ ହେଲା, ମୋତେ କହିଲା, "ଆଉ ଧନ, ତୁମେ କେଉଁ ବ୍ରାଣ୍ଡର ଡ୍ରେସ୍ ପିନ୍ଧ?" ମୁଁ କହିଲି, ବ୍ରାଣ୍ଡ ବ୍ରାଣ୍ଡ କ'ଣ? ମୋ ଘର ପାଖରେ ମେଟ୍ରୋ ବଜାର, ବଜାର କୋଲକାତା, V2 ସବୁ ଅଛି। ସେଇଠିକି ଯାଏ, ଆରାମସେ 900 ଟଙ୍କିଆ ଜିନ୍ସ, 400 ଟଙ୍କିଆ ସାର୍ଟ, 300 ଟଙ୍କିଆ ଟି ସାର୍ଟ ମିଳିଯାଏ, ପିନ୍ଧିକି ବୁଲେ। କହୁଛି, "ଓ ନୋ, ସୋ ଚିପ୍। ମୁଁ ନା ସବୁବେଳେ ବ୍ରାଣ୍ଡେଡ଼ ପିନ୍ଧେ, ବ୍ରାଣ୍ଡେଡ଼ ନହେଲେ ନା ମୁଁ ଜମା ଛୁଏନି, ତୁମେ ତ ଜାଣିଥିବ।" ମୁଁ କହିଲି, ଆବେ ଶଳା, ତୁ ବ୍ରାଣ୍ଡ ପିନ୍ଧୁ କି ନନ୍ ବ୍ରାଣ୍ଡ ପିନ୍ଧୁ ମୁଁ କେମିତି ଜାଣିବି? ମୁଁ ତ ଖୋଲିକି ଦେଖୁଛି। ଆଉ ଯେତେବେଳେ ଖୋଲିବାକୁ ଚାନ୍ସ ମିଳୁଛି, ସେତେବେଳେ ମାଇଣ୍ଡରେ ଥିବ ମୁଁ କେମିତି କ'ଣ କରିବି ନା ବସିକି ତ ବ୍ରାଣ୍ଡ ପ୍ୟାଣ୍ଟ ସାର୍ଟରେ ଚେକ୍ କରିବି। ତ ମାନେ ଦେଖିବ ତାଙ୍କ ଘରେ ଥିବ ମାରୁତି 800, କହିବେ ମୁଁ ଅଡି ନହେଲେ ବସୁନି, ମୁଁ ଖାଲି ଗାଣ୍ଡି ମୋ ଅଡି ବାପାଙ୍କର ଅଡି ଉପରେ ଥୁଏ। ତମେ ଭାବିବ ଶଳା ଅଡ଼ିରେ ବହୁଛି, ମୋତେ କ'ଣ ଭଲ ପାଇବ? ନା, ସିଧା କଥା କହିବାକୁ ଗଲେ ତାଙ୍କର ଏସବୁ ଯେଉଁ କରିବାର ନା, ନିଜକୁ ଧନୀ ଦେଖେଇବାର ଗୋଟାଏ ରିଜନ୍। ତମେମାନେ ଭାବିବ ଶଳା ଏତେ ବଡ଼ ଝିଅ, ତାକୁ ଗୋଟେ ଗିଫ୍ଟ ଦେଲେ, ମୁଁ ଛୋଟ ଗିଫ୍ଟ ଦେଲେ ତ ଅଣ୍ଟିବନି, ନିହାତି ଗୋଟେ ଦାମିକିଆ ତୁମେ ଗିଫ୍ଟ ଦେବ। ତ ଏସବୁ ଗିଫ୍ଟ ନେବା ଚକ୍କର। ଯଦି ତୁମର ଏମିତି ଗୋଟେ ଗାର୍ଲଫ୍ରେଣ୍ଡ ଅଛି ଯିଏକି ବହୁତ ଧନୀ ବୋଲି ସେ ନିଜକୁ ଦେଖାଉଛି, ଦେଖୁଥିବ, ସେ ପିନ୍ଧୁଥିବ ବାଦାମବାଡ଼ି ଛକରୁ ଯେଉଁ 300 ଟଙ୍କିଆ ଯେଉଁ ମିଳୁନି ଚପଲ, ତାକୁ ପିନ୍ଧିକି ଆସୁଥିବ, ଏଇଟା ଗୁସି ଜରା ଏମିତି ସବୁ କହିବେ, ହେଲା। ସବୁ ମିଛ। ଯଦି ତୁମକୁ ଗୋଟେ କେଉଁ ଗାର୍ଲଫ୍ରେଣ୍ଡ ଅଛି, ସତରେ ଧନୀ ହଉ କି ମିଛରେ ତୁମକୁ ଦେଖେଇ ହଉ, ଆଉ ଯଦି ତୁମକୁ କହୁଛି ଧନ ଗୋଟେ ଗିଫ୍ଟ ଦେଉନ, ତୁମେ କହିବ मैं गरीब हूँ, मेरे बाबा बाप ने मुझे गरीब जन्म दिया। ଆଉ କ'ଣ? ଆଉ ତୁ ତ ଏତେ ଧନୀ, ମୁଁ ତୋତେ କ'ଣ ଦେବି? ଆଉ ଗୋଟେ କଥା ମୁଁ ଜାଣିପାରେନି, ସବୁ ଗାର୍ଲଫ୍ରେଣ୍ଡ ମାନଙ୍କର ଗୋଟେ ଟୋକା ବେଷ୍ଟ ଫ୍ରେଣ୍ଡ କେଉଁଠୁ ଆସେ? ମାନେ ସେ ବେଷ୍ଟ ଫ୍ରେଣ୍ଡ ବି ଏଡ଼େ ମାଗିଆ ହେଇଥିବ, ସବୁବେଳେ ଗାର୍ଲଫ୍ରେଣ୍ଡ ସାଙ୍ଗେ ଘଷି ଘଷି ହେଉଥିବ, ସବୁବେଳେ ଫ୍ଲର୍ଟ ମାରୁଥିବ। କିନ୍ତୁ ଯଦି ବାଇଚାନ୍ସ ବୟଫ୍ରେଣ୍ଡ କହିଦେବ ନା, କାହିଁ ସେ ଟୋକା ସାଙ୍ଗେ ଗପୁଛୁ, ମୋତେ ଭଲ ଲାଗୁନି, ତା ସେ କଥାଟା କ'ଣ ନା, ସାଙ୍ଗେ ସାଙ୍ଗେ ଗାର୍ଲଫ୍ରେଣ୍ଡ କହିବ, ଆଁ ସେ ଖରାପ? ସେ ବହୁତ ଭଲ ହେଲା, ତମଠୁ ବି ସିଏ ଭଲ, ମୋ ସାଙ୍ଗ ସିଏ ବେଷ୍ଟ ଫ୍ରେଣ୍ଡ, ମୁଁ ତା ସବୁ ସେୟାର କରେ, ସବୁବେଳେ ମୋ ସପୋର୍ଟରେ ରୁହେ, ହେଲା, ସେ କିଛି ଖରାପ ନୁହଁ, ସେ ବାସ୍ ମଜାକ କରୁଛି। ଛାଡ଼, ଆମେମାନେ ବି ବୁଝିଯାଉ କି ହଁ ସାଙ୍ଗ ହେଇଥିବ, ମଜା କରୁଥିବ। ତାହେଲେ ଆମେ ଜାଣିଲୁ କ'ଣ, ଗୋଟେ ଝିଅ ସାଙ୍ଗରେ ପୁଅ ସାଙ୍ଗରେ ସାଙ୍ଗଟା ଫ୍ଲର୍ଟ ମାରିପାରିବ। ତ ସେମ୍ ଜିନିଷ ଯଦି ଆମେ ଗୋଟେ କେଉଁ ଝିଅ ସାଙ୍ଗରେ କି ଯେଉଁ ଝିଅ ପିଲା ସାଙ୍ଗ ସାଙ୍ଗେ ଆମେ ଟିକେ ଫ୍ଲର୍ଟ ମାରିଦେଲୁ, କି କେଉଁ ଝିଅ ଟିକେ ଆମ ସୌନ୍ଦର୍ଯ୍ୟ ଦେଖିକି, ମୁହଁ ତ ସୌନ୍ଦର୍ଯ୍ୟ ନୁହଁ, ଯଦି ଦେଖିକି ବି କିଏ ଝିଅ ଆମ ସାଙ୍ଗେ ଫ୍ଲର୍ଟ ମାରିଦେଲା, ସାଙ୍ଗେ ସାଙ୍ଗେ ଗାର୍ଲଫ୍ରେଣ୍ଡ କହିବ ତା ସାଙ୍ଗରେ କଥାବାର୍ତ୍ତା ବନ୍ଦ କର, ନହେଲେ ମୁଁ ବ୍ରେକଅପ୍ କରିଦେବି, ହେଲ।
माफ करना, मैं इधर उस समय इधर उधर निकल जाता हूँ।
तमीज से।
କାଇଁ ତମେ କରିବ ଠିକ୍, ଆମେ କରିବ ଭୁଲ। ଯଦି ରାଗିକି ଟିକେ ସୋଧାସୋଧି ଝଗଡ଼ା ଫଗଡ଼ା ହେଇଗଲା ନା, ସାଙ୍ଗେ ସାଙ୍ଗେ କାନ୍ଦ ଷ୍ଟାର୍ଟ। ମାନେ ଏମିତି ଭେମ୍ବାରଟି ଛାଡ଼ିବେ ଯେମିତି ଆମେ ଗୋଟେ କ'ଣ କରିଦେଲୁ। ମୁଁ ଜାଣିପାରେନି ଝିଅମାନଙ୍କ କାନ୍ଦ ଆସେ କେଉଁଠୁ। ମାନେ ଆଗ ନିଜେ ଭୁଲ କରିଦେବେ, ସବୁ ଭୁଲ ଆଗ କରିଦେବେ, ତାକୁ ତମ ଉପରେ ଦୋଷ ନଦେବେ। ତମେ ଯେମିତି ନିଜକୁ ଠିକ୍ ପ୍ରୁଭ୍ କରିବ ଆଉ ତାକୁ ସୋଧାସୋଧି ଷ୍ଟାର୍ଟ କରିବ, ସାଙ୍ଗେ ସାଙ୍ଗେ କାନ୍ଦିବା ଷ୍ଟାର୍ଟ କରିବେ। ତମେ ଦେଖିବ ହଁ ଝିଅଟା ତ କାନ୍ଦୁଛି, ସହିପାରିବନି, ହଉ ଛାଡ଼, ଆଉ ଏମିତି ଭୁଲ କରିବନି। ସେ ଭୁଲ ସେମାନେ ପୁଣି ରିପିଟ୍ କରିବେ, ପୁଣି ତମେ ଶୋଧିବ, ପୁଣି କାନ୍ଦିବେ। ଏ କାନ୍ଦ ପ୍ରୋସେସଟା ଚାଲୁଥିବ।
सुन मेरी बात, it's her choice, it's her choice.
ଛାଡ଼, କ'ଣ କହିବି, ତମେ ତ ସବୁ ଜାଣିଥିବ। ଆଉ ତମେ ଦେଖିବ ସବୁ ମାଣ୍ଡୁମାନେ କହିବେ, ଜାଣିଛ ଧନ, ଆଜି ନା ସେ ଗୋଟେ ସାଙ୍ଗ ମୋର ରାହୁଲ, ତା ସାଙ୍ଗେ ଦେଖା ହେଇଗଲା, ସେ ନା ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, ଛୁଆବେଳେ ଏତେ ଭଲ ଦେଖାଉନଥିଲା, ଏବେ ବହୁତ ହ୍ୟାଣ୍ଡସମ୍ ହେଇଗଲାଣି, ସେ ଚୁଟି ଷ୍ଟାଇଲ୍ଟେ କରିଛି ନା ମସ୍ତ ଲାଗୁଛି, ତମେ ତା ଭଳିଆ ଷ୍ଟାଇଲ୍ କରୁନ। ଆରେ ବାଳ, ମୁଁ ତା ଭଳିଆ କାହିଁ ଷ୍ଟାଇଲ୍ କରିବି? ହଉ ଛାଡ଼। ତାଙ୍କ ଜାଣିବାରେ, ମାନେ ଗାର୍ଲଫ୍ରେଣ୍ଡ ମାନଙ୍କ ଜାଣିବାରେ, ସେମାନେ ଯଦି ଗୋଟେ ପୁଅର ତାରିଫ କଲେ ନା ବୟଫ୍ରେଣ୍ଡ ଆଗରେ, ତ it's okay, ଆମର କିଛି ଫରକ ପଡ଼ିବନି, ଆମେ କିଛି ମାଇଣ୍ଡ କରିବା କଥା ନୁହଁ। କିନ୍ତୁ ବାଇଚାନ୍ସ ଯଦି ବୟଫ୍ରେଣ୍ଡ କେଉଁ ଝିଅର ତାରିଫ କରିଦେଲା ନା, ମାନେ ଷ୍ଟାର୍ଟ ହେବ ମହାପ୍ରଳୟ। ମାନେ ସେମାନେ ତୁମକୁ ଏମିତି ଶୁଣେଇବେ, ଏମିତି ଶୁଣେଇବେ, ତୁମକୁ ଫିଲ୍ ହେବ ଶଳା ମୁଁ ଗୋଟେ କ'ଣ, ଗୋଟେ ନୁଙ୍ଗୁରା, ଗୋଟେ ହିଷ୍ଟ୍ରିଆ। ମାନେ ମୋ ଗାର୍ଲଫ୍ରେଣ୍ଡ ଥରେ ମୁଁ ଝିଅର ତାରିଫ କରିଦେଲି, ମୋତେ ଏମିତି ଶୁଣେଇଲା, ମୋତେ ଫିଲ୍ ହେଲା ଯେମିତି କେମିତି କହିଲ ଯେ ମୋର କିଛି କାମ ନାହିଁ, ମୁଁ ସକାଳୁ ଉଠୁଛି, ସବୁ ଝିଅଙ୍କୁ ନୁଙ୍ଗୁରଉଛି ଆଉ ଝିଅମାନଙ୍କ ତାରିଫ କରୁଛି, ଏଇଟା ହେଉଛି ମୋ ଡ୍ୟୁଟି। ତ ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ମୋର ଗାର୍ଲଫ୍ରେଣ୍ଡ ଥିଲା, ଶଳା କେତେ ଗାର୍ଲଫ୍ରେଣ୍ଡ କହିଲିଣି, ସବୁ ପର୍ଦ୍ଦାଫାଶ ହେଇଗଲାଣି। ତ ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା, ତା ସାଙ୍ଗେ ମୁଁ ଫାଷ୍ଟ ମିଟ୍ ଯେବେ ହେଲା, ତ ମୁଁ ମୋ ସାଙ୍ଗକୁ ନେଇ ଯାଇଥିଲି, ମୋ ବେଷ୍ଟ ଫ୍ରେଣ୍ଡକୁ, ସିଏ ବି ତା ବେଷ୍ଟ ଫ୍ରେଣ୍ଡକୁ ନେଇକି ଯାଇଥିଲା। ତ ଆମର ମିଟ୍ କଲୁ, ଦେଖା ଦେଖା ହେଲା, ତାପରେ ଆମେ ଘରକୁ ଗଲୁ, ତ ଆମେ ଚାଟିଂ କଲୁ। ତ ସିଏ ମୋତେ କହୁଛି, ଜାଣିଛ ଧନ, ଆଉ ତୁମ ସାଙ୍ଗଟା ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଥିଲା। ମୁଁ କହିଲି ହଁ, ମୋ ଭାଇ ହ୍ୟାଣ୍ଡସମ୍ ଦେଖାଯିବ। ଆଉ ଆମ ପୁଅମାନଙ୍କ ଜେଲସ୍ ନାହିଁ, ଆମ ସାଙ୍ଗକୁ ସୁନ୍ଦର କହିଲେ ଆମେ କିଛି ନାହିଁ, ଝିଅମାନଙ୍କ ସବୁ ଜାଣିପାରିଯିବ, ମୋ ସାଙ୍ଗ ସୁନ୍ଦର କହିଲେ, ମୋଠୁ ଅଧିକ ସୁନ୍ଦର, ମୁଁ ତାଠୁ ଭଲ ଦେଖାଇଲି, ଦାମିକିଆ ଡ୍ରେସ୍ ପିନ୍ଧିଛି, ତ ଝିଅମାନେ ସବୁ ଜଲନ ଥାଏ, ଆମର ସେଟା କିଛି ନାହିଁ। ମୁଁ କହିଲି ହଁ, ମୋ ଭାଇ ସୁନ୍ଦର ଦେଖାଯାଉଛି। ତ ମୁଁ ଭାବିଲି ଇନ୍ ରିଟର୍ନ ମୁଁ ବି ତା ସାଙ୍ଗର ତାରିଫ କରିବା କଥା ନହେଲେ ଖରାପ ଭାବିବନି। ମୁଁ କହିଲି ନା ନା, ଆଉ ତୋ ସାଙ୍ଗ ବି ବହୁତ ଭଲ ଦେଖାଯାଉଥିଲା, ସେ ବହୁତ ଭଲ ଡ୍ରେସ୍ ପିନ୍ଧିଥିଲା। କହୁଛି ଆଚ୍ଛା, ମୁଁ ଜାଣିଛି ତମେ ସେ ଯେଉଁ ଦେଖା କରୁନଥିଲ, ମୋଠୁ ଅଧିକା ତାକୁ ଚାହୁଁଥିଲ, ତମର ଇଣ୍ଟରେଷ୍ଟ ତା ଉପରେ, ମୋ ଉପରେ ନୁହଁ। ମୁଁ କହିଲି ଶଳା କି କଳିଯୁଗ, ମାନେ ତୁ ତାରିଫ କଲୁ ମୋ ଆଗରେ ଗୋଟେ ପୁଅର, ତାହେଲେ ଠିକ୍, ମୁଁ କଲେ ଭୁଲ। ତାପରେ ମୋତେ ସେ କହୁଛି ତାହେଲେ ବ୍ରେକଅପ୍ କରିଦିଅ, ଆଉ ମୁଁ ଜାଣିଛି ତମର ମୋ ଉପରେ ଇଣ୍ଟରେଷ୍ଟ ନାହିଁ, ତା ଉପରେ ଭାରି ଇଣ୍ଟରେଷ୍ଟ। ମୁଁ କହିଲି କାହାକୁ ତୁ ରୋଲ୍ ଦେଖାଉଛୁ ବେ? ତୁ ଯେଉଁ ମୋ ସାଙ୍ଗ ତାରିଫ କରୁନୁ, ମୁଁ ଜାଣିଛି 2 ବର୍ଷ ତଳେ ତା ସାଙ୍ଗେ ତୁ ଫେସବୁକ୍ ଚାଟିଂ କରି ଫ୍ଲଟିଂ କରୁଥିଲୁ, ତ ସେ ମନା କରିଦେଇଥିଲା। ତୁ ଭାବୁଛୁ କ'ଣ ମୁଁ କିଛି ଜାଣିନି? ସେ ଟୋକା ମୋତେ ସବୁ କହିଛି। ନିଜକୁ ସତୀ ସାବିତ୍ରୀ ଭାବୁଛୁ ନା କ'ଣ?
କହୁଛି, ଧନ, ତୁମେ ଜମା ରାଗନି, ସେଇଟା ତ ପାଷ୍ଟ ନା, ସେଇଟା ତ ପଳେଇଲାଣି, ଆଉ ସେ କଥାକୁ ରିପିଟ୍ କରି ଲାଭ କ'ଣ? ମୁଁ କହିଲି, ମୁଁ ତ ରିପିଟ୍ କରିନଥିଲି, ତୁ ଖୋଦି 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 କରି ବାହାର କରି ଝଗଡ଼ା କଲୁ, ଦେନ୍ ତୋ ଭୁଲ ଦେନ୍ ହେଇଗଲା, ଆଉ କଥା କମ୍ପ୍ରମାଇଜ୍ କରିଦିଅ ନା। ଏ ଝିଅମାନଙ୍କ ନର୍ମାଲ୍ ଗୁଣ ଗାର୍ଲଫ୍ରେଣ୍ଡ ମାନଙ୍କର ଦେଖିବ, ମାନେ ଗାର୍ଲଫ୍ରେଣ୍ଡ ମାନଙ୍କର ନିଜ ଭୁଲ ଯେଉଁଠି ସେମାନେ ଜାଣିପାରିବେନି ନା, ମାନେ ତ କହିଦେବ ଯେ ଭୁଲ ତୁ, ଆଉ ସେମାନେ ଭୁଲ ପ୍ରୁଭ୍ ହେଇଗଲେ ସାଙ୍ଗେ ସାଙ୍ଗେ କଥା ବଦଳେଇ ଦେବେ। ଆଇଦର କାନ୍ଦିବେ, ଧନ, ସେ ତ ପୂର୍ବ ହେଇଗଲା, ପାଷ୍ଟ ହେଇଗଲା, କାହିଁ ସେ କଥା ଉଠାଉଛ? କିନ୍ତୁ ତମ ପାଷ୍ଟକୁ ସେ ଖୋଦି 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 ଉଠିବେ। ସେଦିନ ସେ ଝିଅ ସାଙ୍ଗରେ ସାଡ଼େ ଯାଇଥିଲ, ସାଡ଼େ ଯାଇ ତା ସାଙ୍ଗେ ଫଟୋ ଉଠେଇଥିଲ, ମୋତେ କଲ୍ ନ କରି ସେଦିନ ସେଇ ଯେଉଁ ତୁମ ସାଙ୍ଗ ଅଛି ତା ସାଙ୍ଗେ ଗପୁଥିଲ। ନିଜେ ସବୁ କଥାକୁ ଉଠେଇବେ, କିନ୍ତୁ ତମେ ଯଦି ଉଠେଇବ ନା, ଆଇଦର କାନ୍ଦିବେ, ନହେଲେ କଥାଟାକୁ କେମିତି କରି ଆଡ଼େଇ ଦେବେ। ଆଉ ତମମାନେ ଦେଖିବ କେତେଟା ଗାର୍ଲଫ୍ରେଣ୍ଡ ଅଛନ୍ତି, ତାକୁ 24 ଘଣ୍ଟା ଟାଇମ୍ ଦରକାର, ମାନେ ଦିନ ସାରା ତାଙ୍କ ସାଙ୍ଗେ ଗପିବ, ନହେଲେ ସେଇଟା ପ୍ରେମ ନୁହଁ। ତାଙ୍କ ପାଇଁ ପ୍ରେମର ମାନେ ମତଲବ ମାନେ ଭଲ ପାଇବା ନୁହଁ, ତାଙ୍କ ପ୍ରେମର ମତଲବ ହେଉଛି ଟାଇମ୍ ପାସ୍ ଆଉ ଗପ। ମାନେ ତାଙ୍କୁ ଦିନ ସାରା ତୁମେ କ'ଣ କରୁଛ, କେତେବେଳେ ମୁତିଲ, କେତେବେଳେ ହଗିଲ, କେତେବେଳେ ଖାଇଲ, କେତେବେଳେ ପିଇଲ, ମାନେ ତାଙ୍କୁ ସବୁ କଥା କହିବ, ନହେଲେ ସେମାନେ ରାଗିଯିବେ। ଆଉ ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ମାନେ ସବୁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ କ'ଣ ଲାଇନ୍ରେ ରଖି ରାତିରେ ଶୋଉଛନ୍ତି। ତ ମୋର ଗୋଟେ ସାଙ୍ଗ ଅଛି, ସିଏ ଲାଇନ୍ରେ ରଖି ଶୁଏ। ମାନେ ତାକୁ ରାତି 2ଟା ଧର କାମ ପାଇଁ ଗୋଟେ ଫୋନ୍ କଲ, ଦିନ ସାରା ତ ସେ ଫୋନ୍ରେ ଗପେ ଗପେ ଛାଡ଼, ରାତିରେ ଫୋନ୍ କଲେ କାଳେ ଗୋଟେ କଥା ଥିବ, ଇମ୍ପୋର୍ଟାଣ୍ଟ କଥା, ରାତିରେ ଆମେ ଫୋନ୍ କଲୁ। ନର୍ମାଲ୍ ତ ମୁଁ ସକାଳେ ଶୁଏ, ମୁଁ ସବୁ ରାତିରେ କାମ ମୋର ହେଲା। ତ ରାତିରେ ଫୋନ୍ କଲେ ବିଜି, ଫୋନ୍ ବି ଉଠେଇବନି, ରିସିଭ୍ କରିବନି, ଶୋଇପଡ଼ିଛି ନା ଲାଇନ୍ରେ ରଖିକି। ସକାଳେ ମୋତେ କଲ୍ ବ୍ୟାକ୍ କରିବ, ଆରେ କ'ଣ କରୁଥିଲୁ କି, ଫୋନ୍ କାହିଁ ଉଠେଇଲୁ ନା? ମୋ ଧନ କହିଲା ଆମେ ଏମିତି ଫୋନ୍ରେ ରଖିକି ଶୋଇଲେ ଆମକୁ ଲାଗେ କି ଆମେ ପାଖାପାଖି ଶୋଇଛୁ। ମୁଁ କହିଲି, ହଁ ବେ, ଏକା ସ୍ୱପ୍ନ ଦେଖୁଥିବ, ଆଉ ତୁମେ ପ୍ରେମ ରୋମାନ୍ସ ତ ଏ ଫୋନ୍ରେ କରିଦେଉଥିବ, ମାନେ ଅନଲାଇନ୍ରେ ପ୍ରେମ କରି ଭିଡ଼ିଓ କଲେ ତମେ ଛୁଆ ଜନ୍ମ କରିଦେବ। ତ ଛାଡ଼। ଆଉ ଗୋଟେ କଥା, ସବୁ ବୟଫ୍ରେଣ୍ଡ ମାନେ ମୋ ସାଙ୍ଗେ ଏଗ୍ରି କରିବ, ଦେଖିବ ଯେମିତି ତୁମର ତୁମ ଗାର୍ଲଫ୍ରେଣ୍ଡ ସାଙ୍ଗେ ଝଗଡ଼ା ହେବ, ସାଙ୍ଗେ ସାଙ୍ଗେ ଗାର୍ଲଫ୍ରେଣ୍ଡ ଆଗ ଡିପି ଉଡ଼ିବ ହେଲା, ହ୍ୱାଟ୍ସଆପ୍ ଡିପି କାଢ଼ିଦେବ ଆଉ ଗୋଟେ ସ୍ୟାଡ଼ ଷ୍ଟାଟସ୍ ପକାଇବ, ଆଉ ଷ୍ଟାଟସ୍ଟା ତୁମର ଝଗଡ଼ା ସିଚୁଏସନ୍କୁ ପୁରା ସୁଟ୍ କରୁଥିବ। ମାନେ ଗୋଟେ ମିନିଟ୍ ଭିତରେ ତୁମେ ଏମିତି ପରଫେକ୍ଟ ଷ୍ଟାଟସ୍ ଇନଷ୍ଟାଗ୍ରାମ କେମିତି ପାଉଛ? ତ ମୁଁ ବହୁତ ରିସର୍ଚ୍ଚ କରି ଜାଣିଲି ଯେ ସେମାନେ ଆଗ ଷ୍ଟାଟସ୍ ଡାଉନଲୋଡ଼ କରନ୍ତି ଆଉ ସେ ଷ୍ଟାଟସ୍ ଅନୁସାରେ ସିନାରିଓ କ୍ରିଏଟ୍ କରି ତୁମ ସାଙ୍ଗେ ଝଗଡ଼ା କରନ୍ତି ହେଲା, ତାପରେ ଷ୍ଟାଟସ୍ ଦେଇ ନିଜ ଦୁଃଖଟାକୁ ଜଣାନ୍ତି। ତ ଛାଡ଼, ଏସବୁ ଚୁତିଆ କଟା ଟାଇମ୍ ପାସ୍ ପ୍ରେମ ଭିତରେ କେତେଟା ଝିଅ ଅଛନ୍ତି ଯେଉଁମାନେ ସଚ୍ଚା ପ୍ରେମ କରନ୍ତି, ଯେଉଁମାନେ ନିଜ ବୟଫ୍ରେଣ୍ଡକୁ ନିଜ ଫ୍ୟାମିଲି ଠାରୁ ଅଧିକ ଭଲ ପାଆନ୍ତି, ତାଙ୍କ ପାଇଁ ସବୁ କରନ୍ତି। ମାନେ ସେମାନେ ପଇସା ଲୋଭ ତାଙ୍କର ନଥାଏ, ନିଜ ପଇସା ଖର୍ଚ୍ଚ କରି ବୟଫ୍ରେଣ୍ଡମାନଙ୍କୁ ଖାଇବାକୁ ଦେବେ, ପିଆଇବେ, ବୁଲେଇବେ। ଏମିତି କେତେଟା ଝିଅ ଅଛନ୍ତି, ତ ବହୁତ ରେୟାର। ତ ଯାହାକୁ ମିଳିଗଲା ସେଇଟା ଭାଗ୍ୟରେ ଭଲ। ତ କେଉଁ ଝିଅ ନିଜ ଦେହକୁ ନବନି, ଆଉ ଯିଏ ଦେହକୁ ନେଲା ତମେ ସେ ଯେଉଁ ଖରାପ କାଟାଗୋରୀ ଭିତରୁ ଗୋଟେ ହେଇଥିବ ବୋଲି ଦେହକୁ ନେବ, କାହିଁକିନା ମୁଁ ଭଲ ଝିଅ କଥା ବି କହିଛି। ତ ଦେହକୁ ନିଅନି। ଭିଡ଼ିଓଟାକୁ ନିଶ୍ଚିନ୍ତ ଏନ୍ଜୟ କରିଥିବ ମୁଁ ଜାଣିଛି। ତ ଆହୁରି ବହୁତ ପଏଣ୍ଟ, ମାନେ ଆଠୁ ଭଲ ଭଲ ପଏଣ୍ଟ ବି ରହିଯାଇଛି, ଆଉ ସବୁ ଗୋଟେ ଭିଡ଼ିଓ କଲେ ତମେ ବୋର୍ ହେଇଯିବ। ତ ଆର ପାର୍ଟ 2 ବି ଗୋଟେ ବାହାର କରିବି ବୋଲି ଭାବିଛି, ନିଶ୍ଚିନ୍ତ ବାହାର କରିବି। ତ ଭିଡ଼ିଓଟାକୁ ଯେତେ ପାରୁଛ ସେୟାର କର ସାଙ୍ଗମାନଙ୍କ ସାଙ୍ଗରେ, ବୟଫ୍ରେଣ୍ଡ ସାଙ୍ଗରେ, ଗାର୍ଲଫ୍ରେଣ୍ଡ ସାଙ୍ଗରେ, ଯାହା ସାଙ୍ଗରେ ସେୟାର କରୁଛ ସେୟାର କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।